ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ବେଳେ ରିପୋର୍ଟଟି ଚିକି ଏବଂ ରାମଙ୍କ ପାଖକୁ ଆସୁଛି ବା ସେତିକିବେଳେ ବେଳେ ଚିକି ତାଙ୍କର ରିପୋର୍ଟଟିକୁ ଖୋଲିକି ଦେଖୁଛନ୍ତି ବା ସେତିକିବେଳେ ବେଳେ ଚିକି ତାଙ୍କର ବହୁତ ହି ଖୁସି ହେଇଯାଉଛନ୍ତି ବା ସେତିକିବେଳେ ବେଳେ ରାମ ମଧ୍ୟ ରିପୋର୍ଟଟିକୁ ଦେଖୁଛନ୍ତି ବା ସେତିକିବେଳେ ରିପୋର୍ଟଟିକୁ ଦେଖି ରାମ ମଧ୍ୟ ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ସତରେ ମାଇ ଷ୍ଟୁପିଡ ଗାର୍ଲ, ତମେ ଆଜି ମତେ ବହୁତ ବଡ଼ ଖୁସି ଖବର ଦେଇଛ ଆଉ ଏ ଖୁସି ତ ଆଜି ପୁରାପୁରି ଏବେ କନଫର୍ମ ହେଇଗଲା ଆଉ ୟାଠୁ ଖୁସିର ବଡ଼ କଥା ଆଉ କିଛି ବି ନୁହଁ। ଏମିତି କହିକି ଏପଟେ ରାମ ତାଙ୍କର ଚିକିକୁ କହୁଛନ୍ତି ବା ସେତେବେଳେ ଗୋଟେ ଚିକି ତାଙ୍କର କହୁଛନ୍ତି, ହେଲେ ଇଂଲିଶ ମିଡିୟମ, ତମେ ଏତେ ଖୁସି କାହିଁକି ହଉଛ? ଆଉ ଏମିତିରେ ବି ତମେ ଏତେ ଖୁସି ହେଲା ପରେ ଜଣା ପଡୁଛ, ମତେ ତ ତମକୁ ଦେଖିଲେ ରାଗ ମାଡୁଛି। ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଏପଟେ ରାମକୁ ବା ସେତେବେଳେ ରାମ ତାଙ୍କର କହୁଛନ୍ତି, ମାଇ ଷ୍ଟୁପିଡ ଗାର୍ଲ, ତମେ ଏ କଥାକୁ ବୁଝିପାରିବନି ଆଉ ମୁଁ ଆଜି କେତେ ଖୁସି ଆଉ ତମେ ମତେ କେତେ ବଡ ଖୁସି ଖବର ଦେଇଛ। ଏମିତି କହିକି ଗୋଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ ବା ସେତିକିବେଳେ ଏପଟେ ଏସବୁ ରୁହି ତାଙ୍କର ଦେଖୁଛନ୍ତି ଏବଂ ସେ ତାଙ୍କର ପୁରାପୁରି ଈର୍ଷାରେ ଜଳି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ତମମାନେ ଯେତେ ଖୁସି ହେବା କଥା ହେଇଯାଅ, କିନ୍ତୁ ମୁଁ ଏ ବେବିକୁ କେବେ ହେଲେ ପୁରା ପରିବାର ସାମ୍ନାକୁ ଆସିବାକୁ ହିଁ ଦେବିନି ଆଉ ମୁଁ ଏ ବେବିକୁ ଯେମିତି ହେଲେ ବି ଶେଷ କରିଦେବି। ଏମିତି କହିକି ଗୋଟେ ରୋହି ତାଙ୍କର କହୁଛନ୍ତି ତାଙ୍କର ମନେ ମନେ ବା ସେତିକିବେଳେ ଏପଟେ କାମିନୀ ଏବଂ ପୁରା ପରିବାର ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ରିପୋର୍ଟଟିକୁ ଦେଖୁଛନ୍ତି ବା ସେତେବେଳେ ଗୋଟେ କାମିନୀ ତାଙ୍କର କହୁଛନ୍ତି, ଏବେ ତ ପୁରାପୁରି କନଫର୍ମ ହେଇଗଲା ଆଉ ମୋ ଚିକି ଏବେ ମା ହେବାକୁ ଯାଉଛି ଆଉ ଆଜି ତ ଆମେ ଏସବୁ ଖୁସିକୁ ପାଳନ କରିବା ନିହାତି ଦରକାର। ବା ସେତିକିବେଳେ ଏପଟେ ପୁରା ପରିବାର ସମସ୍ତେ ଚିକିଙ୍କର ଧ୍ୟାନ ରଖୁଛନ୍ତି ବା ସେତିକିବେଳେ ଏପଟେ ନିଶା ତାଙ୍କର ଏସବୁ ଦେଖୁଛନ୍ତି ବା ସେତିକିବେଳେ ଲକ୍ଷ୍ମୀଙ୍କ ପାଖକୁ ନିଶା ତାଙ୍କର ଯାଉଛନ୍ତି ଏବଂ କହୁଛନ୍ତି, ଲକ୍ଷ୍ମୀ, ମୁଁ ବି ମା ହେବାକୁ ଯାଉଛି ଆଉ ମତେ ତମେ ଏମିତି ଇଗ୍ନୋର କଣ ପାଇଁ କରୁଛ? ଆଉ ଏମିତିରେ ବି ଚିକି ତ ମତେ ଖୁସିରେ ଖୁସିରେ ଏ ଘରକୁ welcome କରିଛି ନା, ଆଉ ଆମ ବେବିକୁ ମଧ୍ୟ welcome କରିଛି, ତାହେଲେ ତମେ ମୋ ଠାରୁ ଏମିତି ଦୂରେଇ ଦୂରେଇ କାହିଁକି ରହୁଛ? ଏମିତି କହିକି ଗୋଟେ ନିଶା ତାଙ୍କର ଲକିକୁ କହୁଛନ୍ତି। ତ କଣ ହବ ଆଗକୁ ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ନିଶା ଏମିତି କିଛି ପ୍ଲାନ୍ କରିବ ଯୋଉଥିରେ ପୁଣି ଚିକି ଅସୁବିଧାରେ ପଡ଼ିବ ନା ଏବେ ନିଶା ଯୋଉ ବି ପ୍ଲାନ୍ ବା ରୁହି ଯୋଉ ବି ପ୍ଲାନ୍ କରିବ, କୋଉଥିରେ ବି ଚିକିର କିଛି ବି କ୍ଷତି କରିପାରିବନି? ଯଦି ସତରେ ଏବେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.